ବର୍ତ୍ତମାନର ବଡ଼ ଖବର, ଓଟିଏମ୍ ଜମିରେ ଖୋଲିବ ଟେକ୍ସଟାଇଲ ଆଣ୍ଡ ଲଜିଷ୍ଟିକ୍ ପାର୍କ। ଏନେଇ ଆସିଲା ସୂଚନା, ଯାହାକୁ ନେଇ ଚୌଦ୍ୱାରବାସୀଙ୍କ ମନରେ ଆନନ୍ଦ ଖେଳିଯାଇଛି। ଶ୍ରୀହୀନ ହୋଇପଡ଼ିଥିବା ଚୌଦ୍ୱାର ପୁନର୍ବାର ଶିଳ୍ପ ସମୃଦ୍ଧ ହେବ। ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ଓଟିଏମ୍ ଜମିରେ ଖୋଲିବ Textile and Logistic Park. Textile and Logistic Park ପାଇଁ 3050 କୋଟି ଟଙ୍କା ବିନିଯୋଗ ସହିତ 20,000 ନିଯୁକ୍ତି ସୃଷ୍ଟି ଯୋଜନା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତା 17 ତାରିଖରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଦେବାକୁ ଥିବା ବେଳେ ଏହା ଭର୍ଚୁଆଲ ମାଧ୍ୟମରେ ହେବ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଚୌଦ୍ୱାର ଆସି ଶିଳାନ୍ୟାସ ସ୍ଥାନରେ ଉପସ୍ଥିତ ରହିବେ, ତାହା ଚୂଡ଼ାନ୍ତ ହୋଇନାହିଁ। ଏନେଇ ଡିଆଇସିଜିଏମ୍ ତରୁଣକାନ୍ତି ମହାନ୍ତି ସୂଚନା ଦେଇଛନ୍ତି।